ନାଳୁଆ ଡିଏଫଓ ଗିରଫ, ସୁନ୍ଦରୀ ସ୍ତ୍ରୀ ବିଦ୍ୟା ଭାରତୀଙ୍କୁ ନେଇ ଚର୍ଚ୍ଚା। 4 ବର୍ଷ ଫେରାର ମାରିଥିଲା, 5 ଥର ବେଲ୍ ଖାରଜ, ଚତୁର ଆସାମୀ ସଂଗ୍ରାମ ବେହେରା। ଘର ଭିତରେ ସ୍ତ୍ରୀ, ବାହାରେ ଜଳୁଛି ସ୍ୱାମୀ। 90 ଭାଗ ପୋଡ଼ିଲା ପରେ ରକ୍ଷା ନା ବିରାଟ ପ୍ଲାନ୍ ରହିଥିଲା ଲୁଚି? 4 ବର୍ଷ ଫେରାର ରହି ପୋଲିସକୁ ଚକମା ଦେଉଥିଲା ପୂର୍ବତନ ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ ବେହେରା। ପୋଲିସ ଚିହ୍ନି ପାରିବନି ବୋଲି ଚୁଟି ଅଧିକ ରଖି ମୁହଁରେ ମାସ୍କ ପିନ୍ଧୁଥିଲା। କଳା କାଚବାଲା କାରରେ ଘାଇଁ ଘାଇଁ ଓଡ଼ିଶା ସାରା ବୁଲୁଥିଲା। ଏବେ ଖେଳ ଶେଷ। ବିଦ୍ୟା ଭାରତୀଙ୍କ ଉପରେ ପଡ଼ିପାରେ କି ବିପଦ? ଚିନ୍ତାରେ ଛେପ ଢୋକିଲେଣି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ଦିବ୍ୟା ଭାରତୀ। ଶ୍ୱଶୁର ଦେଇଥିଲେ ସୁନ୍ଦରୀ ବୋହୂ ନାଁରେ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ। 12 ଜୁଲାଇ 2021 ରାତି 11, ଖାଇସାରି ଶୋଇବାକୁ ଯିବାବେଳେ ହଠାତ୍ ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟରରୁ ଚିତ୍କାର ଆସିଲା। ଶୋଇଥିବା ଅବସ୍ଥାରେ କିଏ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛି। କିଛି ସମୟ ଜାଳିବା ପରେ ହଠାତ୍ ଶରୀର 90 ଭାଗ ପୋଡ଼ିଯିବା ପରେ ନୂଆ ବିବାହ କରିଥିବା ସୁନ୍ଦରୀ ସ୍ତ୍ରୀ ଦିବ୍ୟା ଭାରତୀ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ହେଲେ ରକ୍ଷା କରିବାରୁ ନିଜ ଦେହ ବି ପୋଡ଼ି ଯାଇଥିଲା। ଦେଖନ୍ତୁ, ଏ ହେଉଛି ଦିବ୍ୟା ଭାରତୀଙ୍କ ହାତ। ହେଲେ 90 ଭାଗ ପୋଡ଼ିଲା ପୂର୍ବରୁ କାହିଁକି ସ୍ୱାମୀ ପୋଡ଼ିଥିବାର ଦେଖିଥିଲେ ନା ସେହି ଜାଗାରେ ଉପସ୍ଥିତ ନଥିଲେ? ଘଟଣା 5 ବର୍ଷ ପରେ ବି କୋର୍ଟ ନିର୍ଦ୍ଦେଶ କ୍ରମେ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ଦେବା ପାଇଁ କୋର୍ଟ ଆଶା ପ୍ରକାଶ କରିଛନ୍ତି।
ହାଇ ପ୍ରୋଫାଇଲ୍ କେସ୍ ଏଇଟା ଥିଲା। 2021 ମସିହାରୁ ନେଇକି 2026 ମସିହା ହେଇଗଲାଣି, କିନ୍ତୁ ତା ଭିତରେ ଟ୍ରାଏଲ୍ ବି ଷ୍ଟାର୍ଟ ହେଇନି। ଆଉ ତାରି ଭିତରେ ଥରକୁ 10 ଥର ପ୍ରଥମେ ପୋଲିସ ସାଇଡ଼ରୁ ଇନଭେଷ୍ଟିଗେସନ୍ ହେଇଥିଲା, ତାପରେ ସେଠୁ ଆମର କ୍ରାଇମବ୍ରାଞ୍ଚ ସାଇଡ଼ରୁ ବି ଇନଭେଷ୍ଟିଗେସନ୍ ହେଇଥିଲା। କିନ୍ତୁ ତା ଭିତରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆହେଉଥିଲା ସବୁଥର। କିନ୍ତୁ ଏଠି ଯେତେବେଳେ ଆମର ସୌମ୍ୟଙ୍କ ସାଇଡ଼ରୁ, ତାଙ୍କର ପ୍ୟାରେଣ୍ଟସଙ୍କ ସାଇଡ଼ରୁ ଯେତେବେଳେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରାହେଲା, ଜଣେ ଆଡ଼ଭୋକେଟ୍ ଆମର ରଜତ ପାତ୍ର, ସିଏ କେସ୍ ଫାଇଲ୍ କରିଥିଲେ। କେସ୍ ଫାଇଲ୍ କଲା ପରେ ସେଥିରେ ମାନ୍ୟବର କୋର୍ଟ କଗ୍ନିଜାନ୍ସ ନେଇଥିଲେ। କଗ୍ନିଜାନ୍ସ ନେଲା ପରେ ସେଥିରେ ଫିଲ୍ କରିଥିଲେ ଯେ ଆ ଭିତରେ କିଛି ନା କିଛି ଏଭିଡେନ୍ସ ରହିଛି ଡିଏଫ୍ଓଙ୍କ ଏଗେନଷ୍ଟରେ, ତାଙ୍କୁ ବି ସନ୍ଦେହ ଘେରରେ ରଖାଯାଉ। ଆଉ ସେଇ କଥାକୁ ନେଇକି ଗଲା ବର୍ଷ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା। ଯେହେତୁ କେସ୍ ହେବାର 3 ବର୍ଷ ପରେ ବି ତାଙ୍କର ଆପିୟରାନ୍ସ ହେଇପାରୁନଥିଲା, ତ ଏନବିଡବ୍ଲ୍ୟୁ ଯେତେବେଳେ ଇସ୍ୟୁ ହେଲା, ତାପରେ ସିଏ ଆସିକି ସରେଣ୍ଡର କରିବାର ଥିଲା। କିନ୍ତୁ ସେ ସରେଣ୍ଡର ନ କରି ସେ ହାଇକୋର୍ଟ ପାଖରେ ଯାଇକି ପହଞ୍ଚିଥିଲେ। ତ ମାନ୍ୟବର ହାଇକୋର୍ଟ ପାଖରେ ଯେତେବେଳେ ଏଇ ବର୍ଷ ମାନେ 13 ତାରିଖ ଦିନ ଯେତେବେଳେ ପହଞ୍ଚିଥିଲେ, ତ ଅଲ୍ଟିମେଟଲି ହାଇକୋର୍ଟ ବି କହିଥିଲେ ଯଥାଶୀଘ୍ର ଆପଣ ସରେଣ୍ଡର କରନ୍ତୁ। କିନ୍ତୁ ତାପରେ ସେ ସୁପ୍ରିମକୋର୍ଟଙ୍କ ପାଖରେ ଯାଇକି ପହଞ୍ଚିଥିଲେ, କିନ୍ତୁ ଏସ୍ଏଲ୍ପି ଦ୍ୱାରା, କିନ୍ତୁ ଏସ୍ଏଲ୍ପି ସେଥିରେ ଖାରଜ ବି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେ ଅନରେବଲ ହାଇକୋର୍ଟଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ ଏଇ ଜୁଲାଇ 14 ତାରିଖ ଦିନ, ତାଙ୍କୁ ଡାଇରେକ୍ସନ ଦିଆହେଇଥିଲା 2 ସପ୍ତାହ ଭିତରେ ଯଥାଶୀଘ୍ର ଆପଣ ସରେଣ୍ଡର କରନ୍ତୁ। ତ ଯେତେବେଳେ ଡାଇରେକ୍ସନ ଦିଆହେଇଥିଲା, ସେଥିରେ କୁହାଯାଇଥିଲା ଫାର୍ଷ୍ଟ ହାଫ୍ରେ ଆପଣ ଏସ୍ଡିଜେଏମ୍ କୋର୍ଟରେ ଯାଇକି ଆପିୟର କରନ୍ତୁ। ଏସ୍ଡିଜେଏମ୍ ଯଦି ବେଲ୍ ରିଜେକ୍ଟ କରୁଛନ୍ତି, ଦେନ୍ ଆପଣ ଜିଲ୍ଲା ନ୍ୟାୟାଳୟରେ ଆପିୟର କରିବେ।
ରୁମ୍ ଭିତରେ ଶୋଇଥିଲେ ସ୍ତ୍ରୀ ଦିବ୍ୟା ଭାରତୀ, ବାହାରେ ଜଳୁଥିଲେ ସ୍ୱାମୀ ଏସିଏଫ୍ ସୌମ୍ୟରଞ୍ଜନ। 250 ମିଲି କିରୋସିନରେ ଜଣେ ପୋଲିସ ଅଫିସର କେମିତି ବି ଜଳିଯିବ? 90 ଭାଗ ଶରୀର ଜଳିଯିବା ପରେ ସ୍ତ୍ରୀ ରୁମ୍ ଭିତରୁ ଆସିଲେ, ନିଆଁ ଲିଭାଇବାକୁ ଚେଷ୍ଟା କଲେ। ଘଟଣା ଦିନ ମେଡିକାଲ ନେବାକୁ ବିଳମ୍ବ କରିଥିଲେ ସମସ୍ତେ। ଯଦି ଭୁଲ ନାହିଁ, ତାହେଲେ କାହିଁକି ବନ୍ଧା ହେଲେ ଡିଏଫଓ ରସିକ ବାବୁ? 4 ବର୍ଷ ବେଲ୍ ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ବୁଲି ବୁଲି ଚପଲ ଛିଡ଼ିଲା, ହେଲେ ମିଳିଲାନି ବେଲ୍। ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ସଂଗ୍ରାମ ବେହେରାର କ'ଣ ରହିଛି ହାତ, ତାହା କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।